ମୋର ଲକ୍ଷ୍ୟ ଏଇ ପାରମ୍ପରିକ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଉ କେତେବେଳେ ନ ପାଉ, କିନ୍ତୁ ଆମେ ତାକୁ ବଜାୟ ରଖିବୁ। ଆମ ପାରମ୍ପରିକ ସଙ୍ଗୀତକୁ, ଏଇ ପ୍ରତିଭାମାନଙ୍କୁ ଗାଁ ଗହଳିରେ ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ ମୋର ଲକ୍ଷ୍ୟ।
ଆଜି ଜଣେ ନୁହେଁ, ଦୁଇ ଦୁଇ ଜଣ ଖାସ୍ ଅତିଥି ଆମ ସହିତ ଆଜି ପ୍ରଣାମ ଓଡ଼ିଶାରେ ପହଞ୍ଚିଛନ୍ତି। ଅତିଥିଙ୍କର ପରିଚୟ ମୁଁ କରିବା ପାଇଁ ଚାହିଁବି। ଓଡ଼ିଶୀ ତଥା ଭଜନ କଣ୍ଠଶିଳ୍ପୀ ସହଦେବ ମଲ୍ଲିକ ଏବଂ ଜିତେନ୍ଦ୍ର ଖଟୋଇ ହେଉଛନ୍ତି ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା।
ନମସ୍କାର।
ଆମର ପ୍ରଣାମ ଓଡ଼ିଶା ଏମିତି ଏକ କାର୍ଯ୍ୟକ୍ରମ, ଆମେ ପ୍ରତ୍ୟେକ କଳାକାରଙ୍କୁ ଏଠି ସୁଯୋଗ ଦେଇଥାଉ। ବିଶେଷ କରି ଯେତେବେଳେ କଣ୍ଠଶିଳ୍ପୀମାନେ ଆସନ୍ତି, ଭଜନ କଣ୍ଠଶିଳ୍ପୀ, ସେମାନଙ୍କଠାରୁ ଆମେ ଗୋଟେ ସୁନ୍ଦର ଭଜନରେ ହିଁ ଆମେ ଆରମ୍ଭ କରୁ ପ୍ରଣାମ ଓଡ଼ିଶା। ତ ଆଜି ବି ଚାହିଁବୁ ଆପଣଙ୍କଠାରୁ ଗୋଟେ ଭଜନ।
ନିଶ୍ଚୟ ମ୍ୟାଡ଼ାମ୍। ଯାଉ, ଆମେ ଅନେକ ଦୂରରୁ ଆସିଛୁ, ମୋ ତ ଶରୀରଟା ବହୁତ ଅସୁସ୍ଥ ଅଛି, ତଥାପି ମୁଁ ଚେଷ୍ଟା କରିବି ଶ୍ରୋତାମାନଙ୍କୁ କିଛି ଶୁଣିବା ପାଇଁ। ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ। ଯେଦିନୁ ପାଇଛି ତୁମକୁ ସାଥୀ ଗୋ, ଯେଦିନୁ ପାଇଛି ତୁମକୁ ସାଥୀ ଗୋ, ପାଇଗଲା ଦୁଃଖ ରାତି। ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ। ମୋ ଦୁଃଖ ଯାତନା ବେଦନାରେ ଭରା, ଲୁହ ହୋଇଥିଲା ଶ୍ରାବଣର ଧାରା। ମୋ ଦୁଃଖ ଯାତନା ବେଦନାରେ ଭରା, ଲୁହ ହୋଇଥିଲା ଶ୍ରାବଣର ଧାରା। ଦୁଃଖ ହୋଇଗଲା ସୁଖର ସାଗର, ଦୁଃଖ ହୋଇଗଲା ସୁଖର ସାଗର, ଲୁହ ହୋଇଗଲା ମୋତି। ତୁମେ ମୋ ଜୀବନ ସାଥୀ। ମୋ କଣ୍ଟକ ପଥେ ପୁଷ୍ପମୟ ତୁମେ, ଅନ୍ଧକାର ରାତ୍ରି ଧ୍ରୁବ ତାରା ଯେନେ। ତୁମ ବିନା କାହୁଁ ବଞ୍ଚି କି ପାରିବି, ତୁମ ବିନା କାହୁଁ ବଞ୍ଚି କି ପାରିବି, ସହି କି ପାରିବ ଛାତି। ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ। ତୁଟାଇ ମନରୁ ସକଳ କାମନା, କାମନା ମୋ ହେଉ ତୁମରି ବାସନା। ତୁଟାଇ ମନରୁ ସକଳ କାମନା, କାମନା ମୋ ହେଉ ତୁମରି ବାସନା। ସପନରେ ତୁମେ ନୀତି ଆସୁଥାଅ, ସପନରେ ତୁମେ ନୀତି ଆସୁଥାଅ, ଇଚ୍ଛା ତୁମ ସଙ୍ଗ ପ୍ରୀତି। ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ।
ଖୁବ୍ ସୁନ୍ଦର ସାର୍। ଆମେ ଯେତିକି ଜାଣିଛୁ, ଆପଣ ଦୁଇ ଜଣ ସହଯୋଗୀ ନୁହନ୍ତି, ଗୁରୁ ଶିଷ୍ୟ।
ଆଜ୍ଞା।
ମାନେ ସିଏ ଆପଣଙ୍କ ଶିଷ୍ୟ।
ଆଜ୍ଞା।
ଜିତେନ୍ଦ୍ର ସାର୍, ଆମେ ଜାଣିବା ପାଇଁ ଚାହିଁବୁ ସାର୍ଙ୍କ ପାଖରୁ କେମିତି ଏବଂ କେବେଠାରୁ ଶିକ୍ଷା ଗ୍ରହଣ କଲେ ଏବଂ ତାଙ୍କ ସହିତ ଆପଣ ପ୍ରୋଗ୍ରାମ ବି କରୁଛନ୍ତି, ମାନେ ଗୁରୁ ଶିଷ୍ୟ ଏକାଠି ଷ୍ଟେଜ୍ ସେୟାର କରୁଛନ୍ତି।
ସାର୍, ଆମର ଗୋଟେ ବଡ଼ ମୌଜାଟା ଅଛି, ବଡ଼ ଗାଁ, ସାଇଡ଼ରେ ଅନେକ କଳାକାର ଅଛନ୍ତି। ସହଦେବ ସାର୍ଙ୍କୁ ମୁଁ ଛୋଟ ଅବସ୍ଥାରୁ ଡ୍ରାମା ଫାମା ପିରିୟଡ଼ ଦେହରୁ ହାରମୋନିୟମ ବଜାଟା ସେ କଲେ ବାବୁଲି, ମୋତେ ଡାକନ୍ତି ବାବୁଲି, ଜିତେନ୍ଦ୍ର ହେଲା ମୋର ଏଇ ନାଁଟା। ତେଣୁକରି ତୁ ଟିକେ ହାରମୋନିୟମ ଫାରମୋନିୟମ ଟିକେ ଶିଖାଶିଖି କର, ଡ୍ରାମା ଫାମା କରିବା, ଅନ୍ୟାନ୍ୟ ସେଠୁ କରିଲୁ, ଡ୍ରାମା ଫାମ କଲୁ। ତାପରେ ଗ୍ରାମାଞ୍ଚଳରେ ଆମର ନାମ ପ୍ରେମ ଉପରେ ବହୁତ ଆଗ୍ରହୀତା ହେଲା। ହରିନାମ କୀର୍ତ୍ତନ ବନ୍ଧା ହେଲା।
ଅଷ୍ଟମ ପ୍ରହରୀ।
ଅଷ୍ଟମ ପ୍ରହରୀ ଏଟାକ ସବୁ ଯେତେବେଳେ ଚାଲିଲା, ସାର୍ କହିଲେ ତୁ ଅଷ୍ଟମ ପ୍ରହରୀ କର। ସେଥିରେ ଆମେ ଲାଗିଲୁ ଆଉ ସେ କୀର୍ତ୍ତନରେ ଲାଗିଲୁ। ଆଉ ଲାଗିକି ଯିଏ ଯେତେବେଳେ ଯାହା ଗାଁର ଛୋଟ ବଡ଼ ପ୍ରୋଗ୍ରାମ ଲାଗିଲା ଡାକନ୍ତି, ଆମେ ଗୋଟେ ଆନନ୍ଦରେ ଯାଇକରି ସେଠି ନାମ ପ୍ରେମ କରୁ। ତା ଭିତରେ ଯାହା ଯେତିକି ଭଗବାନ ଶିଖେଇଛନ୍ତି ତାକୁ ପରିବେଷଣ କରି ଆମ ବାଟରେ ଆମେ ଛୁଟୁ। ଏଇଠି କାଲି ବିକାଶ ବାବୁ କହିଲେ, କାଲି ଥିଲା ବନମାଳୀପୁର ପ୍ରୋଗ୍ରାମ, କିନ୍ତୁ ମୁଁ ଜାଣିନି ଯେ ମୋତେ ଗୁନ୍ଥି ଦେଇଛନ୍ତି ଏଥିରେ।
ତ କାଲି ପ୍ରୋଗ୍ରାମ ସାରି ଆଜି ଆମ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଛନ୍ତି।
4ଟା 4:30 ରାତିରେ ସିଏ ବି ରାତି ଅନିଦ୍ରା ଅଛନ୍ତି। 4ଟା ରାତିରେ କହିଲେ, ଦାଦା କେମିତି କ'ଣ କରିବା, ଯିବା? ମୁଁ କହିଲି ହଉ ଯିବା, ଆଉ ତମେ ଯେତେବେଳେ କହିଛ ଯିବା। ସେମିତି ରାତି ଅନିଦ୍ରା ହେଇକି ଆସି ଏଠି ଆସିକି ଷ୍ଟୁଡ଼ିଓରେ ପହଞ୍ଚିବା 7ଟା ପୂର୍ବରୁ। ବହୁ ବାଟ ଖରାପକୁ ଗୋଟେ ଅଟୋବାଲାକୁ ଧରି ଧକଡ଼ ଧକଡ଼।
ଯାହା ହଉ, ଏତେ କଷ୍ଟରେ ଆସି ଆଜି ଆମ କାର୍ଯ୍ୟକ୍ରମରେ ଆପଣ ପହଞ୍ଚିଛନ୍ତି। ସହଦେବ ସାର୍, ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଚାହିଁବି। ଆପଣଙ୍କର କେତେ ବର୍ଷର କ୍ୟାରିୟର ସାର୍?
ଆଜ୍ଞା, ଏଇଟା ଆମର ପାରମ୍ପରିକ, ଆମର ଗୋଟେ ବଂଶଗତ ଏଇଟା। ଆମ ଆଜ୍ଞା, ଆମ ଜେନେରେସନ ଆଗରୁ ଏମିତି ସଙ୍ଗୀତ କରିଛନ୍ତି।
ପରିବାରରେ ଜେଜେ
ମୋ ଘରର ସାମ୍ନାରେ ଆମର ଭାଗବତ ଟୁଙ୍ଗି ସବୁ ଗ୍ରାମମାନଙ୍କରେ ଅଛି। ମୋ ଘରର ଫ୍ରଣ୍ଟରେ ଭାଗବତ ଟୁଙ୍ଗି ଥାଏ। ବୋଧେ ବାସୁଦେବଙ୍କର ଇଚ୍ଛା ଥିଲା ଆମେ କିଛି ସଙ୍ଗୀତ ଲାଇନ୍କି ଆସିବା ପାଇଁକା। ଆମେ ସବୁବେଳେ ଶୁଣୁଥିଲୁ, କିନ୍ତୁ ମୋ ଗାଁରେ ଜଣେ ଭଗବାନ ବେହେରା ବୋଲି ଜଣେ ବ୍ୟକ୍ତି ଅଛନ୍ତି। ମୋର ଗୁରୁ ସେ। ପ୍ରଥମେ ସେ ମୋତେ ଛୋଟବେଳେ ଗୋଟେ ଛୋଟ ଗୀତଟେ କହିଥିଲେ, ଗୋଟେ ମଙ୍ଗଳାଙ୍କ ନାଁରେ ଗୋଟେ ଗୀତ ଥିଲା। ସେ ଗୀତଟା ମୁଁ ତାଙ୍କ ପାଖରୁ, ସଙ୍ଗୀତରେ ଜ୍ଞାନ ନଥିଲା, କିନ୍ତୁ ସେଇ ଛୋଟ ବୟସରେ ସେ ମୋତେ ଯେତେବେଳେ ଏଇ ଗୀତଟା କହିଲେ, ତୁ ଏଇଟା ଗା ଜୋର ଜବରଦସ୍ତ। ଗୀତ ବିଷୟରେ ଧାରଣା ନାହିଁ, ଚତୁର୍ଥ ପଞ୍ଚମରେ ପାଠ, ଆମେ ତ ଜାଣିନୁ ସେତେ ସମୟରେ, ଗାଁ ଗହଳି ସୁବିଧା ନଥିଲା। ଯାହା ହଉ, ସେ ଛାଟ ମାରି ମାରି ସେ ଗୀତଟା ମୋର, ସେ ଗୀତଟା ଯେତେବେଳେ ମୁଁ ଶିଖୁଥିଲି, ତାପରେ ସଙ୍ଗୀତର ଯେଉଁ ଆମର ବାସୁଦେବ ମନ୍ଦିର ପାଖରେ ଯେଉଁଟା ଥିଲା, କରନ୍ତି ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିରେ, ସେ ପ୍ରଭାବଟା ମୋ ଉପରେ ବୋଧହୁଏ ପଡ଼ିଲା। ସମୟାନୁକ୍ରମେ ମୁଁ ଧୀରେ ଧୀରେ ଭଜନ କୀର୍ତ୍ତନ ଶୁଣିଲି। ଏମାନେ ସବୁ ପିଲା ସେତେବେଳକୁ ମୁଁ ଅନ୍ୟମାନଙ୍କ ଠାରୁ ଅନୁକରଣ କରୁଥିଲି। ଅନୁକରଣ କରିକିରି ମୁଁ କିଛି ଦିନ ଗଲି। ଗଲା ପରେ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ମୁଁ କହିଲି ନା, କିଛି କରିବି, କିଛି ଶିଖିବି। ସେତେବେଳକୁ ବୟସ ବି ବଢ଼ିଲାଣି। ବିଜୟ କୁମାର ଜେନା ଗୁରୁ ମହୋଦୟ ନିମାପଡ଼ା ଅଞ୍ଚଳକୁ ଆସୁଥାନ୍ତି। କିଛି ଦିନ ତାଙ୍କ ପାଖରେ କ୍ଲାସ୍ କଲି। କ୍ଲାସ୍ କଲା ପରେ ସମୟ ବଢ଼ିଗଲାଣି, ସାର୍ଙ୍କ ପାଖରୁ ବିଦାୟ ନେଲି। ଯେହେତୁ ଘରୋଇ କମ୍ପାନୀରେ ଗୋଟେ ଜବ୍ ଆସିଗଲା, ମୁଁ ସେଠି ଏନଗେଜ୍ ହେଇଗଲି। କିନ୍ତୁ ଏଇ ସଙ୍ଗୀତ ଲାଇନ୍ କାହାକୁ ବାଧାବିଘ୍ନ ବାଧା ରୋକେନି। ତେଣୁ ମୁଁ କେବେ କେବେ ସଙ୍ଗୀତ ପ୍ରତି ସବୁବେଳେ ଲାଳିତ ଥିଲି।
ଆପଣ ଯେତେବେଳେ ଘରୋଇ କମ୍ପାନୀରେ ଚାକିରି କରୁଥିଲେ, ସେତେବେଳେ ସଙ୍ଗୀତକୁ ଛାଡ଼ିଥିଲେ ନା ତା ସହିତ ହିଁ ଯାଉଥିଲେ?
ମୁଁ ଆଜ୍ଞା, କାମ କରିବା ସମୟରେ ହିଁ ମୁଁ ଗୁଣୁଗୁଣୁ କରୁଥିଲି ଏବଂ ଯେଉଁ ଗୁରୁମାନେ ଯାହା ଗୋଟେ କରୁଥିଲେ, ମୁଁ ସେଗୁଡ଼ା ଅନୁକରଣ କରି କରୁଥିଲି। ସେଇ ସମୟ ଭିତରେ ମୋର ଗୋଟେ ହୃଦଘାତ ହେଲା, ଯେଉଁ ସମୟରେ କି ମୋତେ ଗୋଟେ ବାଇପାସ୍ ସର୍ଜରୀ କରିବାକୁ ପଡ଼ିଲା, ଯାହାକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା। ଏଥିରେ ମୋର ଆଉ ଏଇ ସଙ୍ଗୀତ ଲାଇନ୍ ପ୍ରତି ମୋର ଜଣେ ବଡ଼ ଭାଇ ଅଛନ୍ତି, ରାଜକିଶୋର ମଲ୍ଲିକ, ରାଉରକେଲା ସର୍ଭିସ୍ ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରିଛନ୍ତି। ମୋର ଝିଅ ସୁଶ୍ରୀ ସଙ୍ଗୀତ ଏବଂ ରାକେଶ, ଏମାନଙ୍କର ପ୍ରୋତ୍ସାହନ ମୋ ପଛରେ ବେଶୀ। ତାପରେ ସେଇମାନଙ୍କର ଶରୀର ଅସୁସ୍ଥ ହେଲା ପରେ ସେମାନେ କହିଲେ, ବାବା, ତୁମେ ସଙ୍ଗୀତ ଛାଡ଼ି ଦେଉଛ କାହିଁକି, ତୁମେ ଗଲ? ମୁଁ କହିଲି, ଆରେ ମୁଁ ତ ଅଧା ବର୍ତ୍ତମାନ ଗୁଣିଆ, ତେଣୁ ମୋତେ କିଛି କରିବା ପାଇଁ। ତାପରେ ମୁଁ ଗୁରୁଶ୍ରୀ ସଚିକାନ୍ତ ନାୟକ ମହୋଦୟ, ଡକ୍ଟର ସଚିକାନ୍ତ ମହୋଦୟଙ୍କ ସାର୍ ବିଧିବଦ୍ଧ ଭାବେ ଶିକ୍ଷାଗତ କରୁ। ସେଇ ଶିକ୍ଷା କରିବା ସମୟରେ ଏଇ ଯେଉଁ ପିଢ଼ିମାନେ ଥିଲେ, ଏଇ ଗ୍ରାମ ଅଞ୍ଚଳରେ ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ କି ସଙ୍ଗୀତ ଜାଣିଛନ୍ତି କିନ୍ତୁ ବ୍ଲାଇଣ୍ଡ, ଅନ୍ଧାର
ଏବଂ ତାଙ୍କ ପାଖରେ ସେ ପ୍ରତିଭା ଅଛି କିନ୍ତୁ ବାହାରକୁ
ବାହାରକୁ ଆସିପାରୁନାହିଁ। ତେଣୁ ସେଇ ପ୍ରଚେଷ୍ଟା ମୁଁ ଜାରି ରଖିବି ଚିନ୍ତା କରି ମୁଁ ଏଇଭଳି ଉଦୀୟମାନ ପିଲାମାନଙ୍କୁ ଖୋଜିଲି, ଛୋଟବେଳୁ ଯେଉଁମାନଙ୍କୁ ତିଆରି କରୁଥିଲି, ଏବଂ ଅନେକ ଜାଗାରେ ସନ୍ଧ୍ୟା ସମୟରେ ଗୋଟେ ଗୋଟେ ଟୁଙ୍ଗି ଖୋଲିଦେଲି। ଏଠି 10 ଜଣ, ସେଠି 10 ଜଣ, ଏମିତି 7 8ଟା ଜାଗା କରିଦେଇଛି। ଗୋଟେ ପଦମପୁର, ଗୋଟେ ନାକଡେଇ, ଗୋଟେ ଆମ ଗୋଟେ ଆଶ୍ରମ ବୋଲି ଗୋଟେ ଜାଗା ଅଛି। ଏଇସବୁ ଜାଗା।
ଆପଣ ଏକୁଟିଆ ଯାଆନ୍ତି? ଏତେ ଜାଗାକୁ କେମିତି ଯାଆନ୍ତି ଶିଖେଇବା ପାଇଁ?
ଆଜ୍ଞା, ମୁଁ ଏକୁଟିଆ ବିନା ପାରିଶ୍ରମିକରେ କିଛି କିଏ ଦେଲେ ବି ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଛୋଟ ପିଲାମାନେ ଏମାନେ ମୋତେ କିଛି ଦେଲେ ବି, ସାର୍ ନିଅନ୍ତୁ 100 ଟଙ୍କା ଖର୍ଚ୍ଚ କରିବ ନା, ମୋର ଗୋଟେ ସ୍କୁଲ ଅଛି। ୟା ପରେ ଏମାନଙ୍କୁ ଶିକ୍ଷା କଲା ପରେ ମୋର ମନ ଭିତରେ ମୋ ଗୁରୁମାନେ ଯେଉଁଗୁଡ଼ା କହୁଛନ୍ତି, ଏବେ ବି ମୋ ଗୁରୁମାନଙ୍କ ଠାରୁ ମୁଁ ସବୁବେଳେ ପାଇଁ ଶିକ୍ଷା ରଖିଛି, ଜାରି ରଖିଛି ଏବଂ ସବୁ ସମୟରେ ଫୋନ୍ କରୁଛି। ଏଇ ମନ ଭିତରେ ମୋର ଗୋଟେ ମନ ହେଲା ନା ଗୋଟେ ବିଦ୍ୟାଳୟ ଖୋଲିବି ଏବଂ ସେଠି ମୁଁ ଶହ ଶହ ପିଲାଙ୍କୁ କିଛି ଶିକ୍ଷା ଦେବି।
ୟା ଏବେ ପୁଣି ବିଦ୍ୟାଳୟ ଖୋଲିଛନ୍ତି? ସେଠି ପିଲାଙ୍କୁ ଶିକ୍ଷା ଦଉଛନ୍ତି।
ଆଜ୍ଞା, ନିମାପଡ଼ା ବିଦ୍ୟାଳୟ ଭାରତୀୟ ବିଦ୍ୟାନିକେତନ ସହିତ ମୋର 10 ବର୍ଷର ସମ୍ପର୍କ। ସେଇଠି ମୋର ବନ୍ଧୁ ଜ୍ଞାନରଞ୍ଜନ ପଣ୍ଡା ମହୋଦୟ ଏବଂ ହରି ହର ପଣ୍ଡା ମହାଶୟ, ସେ ଦୁଇ ଜଣଙ୍କର ସହିତ ମୁଁ ମିଶି ଗୋଟେ ସ୍କୁଲ ସେଠି ତିଆରି ହେଇଛି, ସେମାନଙ୍କ ସହିତ ମୁଁ ସ୍କୁଲରେ ସହଯୋଗ କରି ସେଇଠୁ ଗୋଟେ ସଙ୍ଗୀତ ବିଦ୍ୟାଳୟ କଲି, ଯାହାକି ସଚିକାନ୍ତ ସାର୍ ମହୋଦୟଙ୍କୁ, ଡକ୍ଟର, ତାଙ୍କୁ ନିମନ୍ତ୍ରଣ କରି ସେ ଉଦ୍ଘାଟନ କରିଥିଲେ।
ଉତ୍ତମ ପ୍ରୟାସ। ଆଜ୍ଞା, ଆମେ ଆପଣଙ୍କ ସହିତ କଥା ହେବୁ। ଜିତେନ୍ଦ୍ର ସାର୍, ଆପଣ ଯେତେବେଳେ ଶିକ୍ଷା ଗ୍ରହଣ କରିବାକୁ ଆରମ୍ଭ କଲେ, ଆପଣ ତ ସେତେବେଳେ ଜାଣିନଥିଲେ, ହରିନାମ ସଂକୀର୍ତ୍ତନ ହିଁ କରୁଥିଲେ, ତାପରେ ସେଇଥିରେ ହିଁ ଚାଲିଲା। ତାପରେ ଯେତେବେଳେ ଭଜନ ଗାଇବାକୁ ଆରମ୍ଭ କଲେ, ଶିକ୍ଷା ଗ୍ରହଣ କରିବା ପୂର୍ବରୁ ଯେଉଁ ଗାଉଥିଲେ ନା ସାର୍ଙ୍କ ପାଖରୁ ଶିଖି ସାରିଲା ପରେ ଗାଇବା ଆରମ୍ଭ?
ନା, ସାର୍ଙ୍କ ପାଖରୁ ଶିଖିଲି ନା। ସାର୍ଙ୍କ ପାଖରୁ ଶିଖିଲା ପରେ ସାର୍ କହିଲେ ଯେ ତମେ ହରିନାମ କର ଆଉ ଭଲ ହେବ, କଣ୍ଠ ତମର ଭଲ ଅଛି। ଗୋଟେ ଗାଁରେ ସବୁ ପିଲାଙ୍କୁ ଜମେଇକିରି ଗୋଟେ ହରିନାମ ଗୋଷ୍ଠୀ ତିଆରି କଲି, ଚାଲିଲା। ହରିନାମ ଉପରେ ବହୁତ ଆଗ୍ରହତା ଚାଲିଗଲା ପୁରା ଏକଦମ, ଯିଏକି କେଉଁ ଦିନ ବି ବନ୍ଦ ରହୁନି, ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେବାକୁ ପଡ଼ୁଛି। କ'ଣ କରିବି?
ଆପଣଙ୍କ କଣ୍ଠରୁ ପଦେ ଶୁଣିପାରିବୁ?
ହଁ, ମୁଁ ବୋଲୁଛି ଏବେ, ଏଇଟା ହରିଙ୍କର ଗୋଟେ କୀର୍ତ୍ତନ ବୋଲୁଛି, ହେଲା। ଓମ୍ କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କସ୍ତୁଭಂ ନାସାଗ୍ରେ ନବମୁକ୍ତିକं ବେଣୁକରେ କରତଳେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠସ୍ଥ ମୁକ୍ତାବଳୀ ଗୋପଶ୍ରୀ ପରିବେଶିतं ବିଜୟତେ ଗୋପାଳ ଚୂଡ଼ାମଣି। ଜୟ ଜୟ ଗୌରଚନ୍ଦ୍ର, ଜୟ ନିତ୍ୟାନନ୍ଦ, ଜୟ ପତିତ ତାରଣ ଶ୍ରୀହରି ଗୋବିନ୍ଦ, ଜୟ ପତିତ ତାରଣ ଶ୍ରୀହରି ଗୋବିନ୍ଦ, ଜୟ ହରି ତାରଣ ଶ୍ରୀହରି ଗୋବିନ୍ଦ। ଘୋର କଳିକାଳ ଯହୁଁ ପ୍ରବଳ ହୋଇଲା, ପତିତ ଉଦ୍ଧାର ଲାଗି ପ୍ରଭୁ ନନ୍ଦ ବଳା, ପତିତ ଉଦ୍ଧାର ଲାଗି ପ୍ରଭୁ ନନ୍ଦ ବଳା, ପତିତ ଉଦ୍ଧାର ଲାଗି ପ୍ରଭୁ ନନ୍ଦ ବଳା। ସେହି ଗତି ଦେଖି ପ୍ରଭୁ ମନରେ ଚିନ୍ତିତ, ନାମ ପ୍ରଚାର କରିଣ ଧର୍ମ ପଚିଷ୍ଠିତ, ପ୍ରଭୁ ଧର୍ମ ପଚିଷ୍ଠିତ, ନାମ ପ୍ରଚାର କରିଣ ଧର୍ମ ପଚିଷ୍ଠିତ, ପ୍ରଭୁ ଧର୍ମ ପଚିଷ୍ଠିତ। ନଦିଆ ନବଦ୍ୱୀପରେ, ନଦିଆ ନବଦ୍ୱୀପରେ ଜଗନ୍ନାଥ ମିଶ୍ର ଘରେ, ନଦିଆ ନବଦ୍ୱୀପରେ ଜନମିଲେ ପ୍ରଭୁ ମାନବ ରୂପରେ, ନଦିଆ ନବଦ୍ୱୀପରେ ଜନମିଲେ ପ୍ରଭୁ ମାନବ ରୂପରେ, ନଦିଆ ନବଦ୍ୱୀପରେ।
ନିହାତି ସାର୍, ଆପଣ ଏଇଭଳି ନାମ ସଂକୀର୍ତ୍ତନ ସବୁ ଏଠି କରନ୍ତି, ତାପରେ ଭଜନ ଗାଉଥିଲେ। ସାର୍, ଆପଣ ଯେଉଁ ସ୍କୁଲ କରିଛନ୍ତି ସେଠି ପିଲାମାନେ ଆସି ଶିକ୍ଷା ଗ୍ରହଣ କରୁଛନ୍ତି, ଆପଣ କେବଳ ଓଡ଼ିଶୀ ସଙ୍ଗୀତ ହିଁ ସେମାନଙ୍କୁ ଶିକ୍ଷା ଦେଉଛନ୍ତି ନା ଅଲଗା କିଛି ସଙ୍ଗୀତ ଉପରେ ସେମାନଙ୍କୁ ଶିକ୍ଷା?
ମୋ ସ୍କୁଲରେ ଆମର 20 ଜଣ ଷ୍ଟାଫ୍ ଅଛନ୍ତି। ଷ୍ଟାଫ୍ମାନଙ୍କ ଭିତରେ ସେଠି ମୋର ଗୋଟେ ଦାୟିତ୍ୱ ଅଛି। ଦାୟିତ୍ୱ ହେଲା କୌଣସି ଟିଚର କୌଣସି ସମୟରେ ଆବସେଣ୍ଟ ରହିବେ, ସେଟାକୁ ମୋର ତଦାରଖ କରିବା। ମୋତେ ମୋର ଯେଉଁ ବନ୍ଧୁ ଦ୍ୱୟ ଅଛନ୍ତି ଦୁଇ ଜଣ, ସେମାନେ ମୋତେ କିଛି ଦାୟିତ୍ୱ ଦେଇଛନ୍ତି ଯେ ଭାଇ ଦେଖ, ଆମେ ନଥିବା ସମୟରେ ଆପଣଙ୍କର ତ ରହିଲେ, ତେଣୁ ଆପଣ ସବୁବେଳେ ସ୍କୁଲଟାକୁ ଦେଖୁଥିବେ।
କେତେ ପିଲା ବର୍ତ୍ତମାନ ପାଠ
ଆମର ଷ୍ଟ୍ରେଙ୍ଗଥ ବର୍ତ୍ତମାନ 400 to 500 ଅଛନ୍ତି ବର୍ତ୍ତମାନ, ଷ୍ଟ୍ରେଙ୍ଗଥ ଅଛି ବର୍ତ୍ତମାନ।
500?
ଆଜ୍ଞା, 400ରୁ 500 ବର୍ତ୍ତମାନ ପିଲା ଅଛନ୍ତି। ତା ଭିତରୁ ମୁଁ ଉଦୀୟମାନ 50 ଜଣ ପିଲାଙ୍କୁ ନେଇକରି ସ୍କୁଲ ବିଦ୍ୟାଳୟ ଖୋଲିଛି। ଏବଂ ସେଠି ଆଡ଼ମିସନ୍ କରିଛନ୍ତି। ଆମେ ଯାହାକି ରେଜିଷ୍ଟ୍ରେସନ ପାଇଁ କାହିଁ କରୁଛୁ।
ନିମାପଡ଼ାରେ ସ୍କୁଲ?
ଆଜ୍ଞା, ଭାରତୀୟ ବିଦ୍ୟା ନିକେତନ ମଧ୍ୟରେ। କିନ୍ତୁ ମୋର ମ୍ୟାଡ଼ାମ୍ ଗୋଟେ ଲକ୍ଷ୍ୟ ଥିଲା, ଏଇମାନଙ୍କୁ ନେଇ ଯେଉଁ ଗୁରୁମାନେ ମୋର ଅଛନ୍ତି ସେମାନେ ସମସ୍ତେ ବଡ଼ ବଡ଼ ପ୍ରତିଭା। ଗୁରୁ ବିଜୟ କୁମାର ଜେନା, ସେ ହେଉଛନ୍ତି ବହୁତ ବଡ଼ ପ୍ରତିଭା। ସଚିକାନ୍ତ ସାର୍, ସଙ୍ଗୀତା ଗୋସାଇ ମ୍ୟାଡ଼ାମ୍। ମୁଁ ବହୁତ ନାଜିଆ ଆଲମ ମ୍ୟାଡ଼ାମଙ୍କ ଗୀତକୁ ବହୁତ ଭଲ ପାଏ, କାହିଁକିନା ସେ ଜଣେ ବହୁତ ଭଲ ସିଙ୍ଗର। ତେଣୁ ମୋର ଏଇ ଯେଉଁ ଏମାନେ ସବୁ ରହିଗଲେ ଭୁବନେଶ୍ୱର ଟାଉନ୍ ଭିତରେ ବା ଏଇସବୁ ବଡ଼ ବଡ଼ ପ୍ରୋଗ୍ରାମରେ, କିନ୍ତୁ ଗାଁ ଗହଳିରେ ଯେଉଁ ପିଲାମାନେ ଓଡ଼ିଶୀ ପ୍ରତି, ପାରମ୍ପରିକ ସଙ୍ଗୀତ ପ୍ରତି ସେମାନଙ୍କର ଭାବ ଆସୁଛି। ମୋର ଗୋଟେ ଅନୁଭୂତି କଥା କହିବି, ଯେତେବେଳେ ପ୍ରଥମେ ଓଡ଼ିଶୀ ସଙ୍ଗୀତ ଗାଇଲି ଗାଁ ଗହଳିମାନଙ୍କ ଭିତରେ, ସେମାନେ କହିଲେ ତୁମେ କ'ଣ ଆ ହେଉଛ, ଆ ଉ ହେଉଛ, ଏସବୁ ଚାଲିବନି, ତୁମେ ଭଜନ ଗାଉନ କାହିଁକି? ମୁଣ୍ଡ ଭିତରେ ପଶିଲା ମୋର, ଗୁରୁଙ୍କର କିଛି କଥା ପ୍ରୟୋଗ କଲି ଏବଂ କିଛି କିଛି ଗୀତରେ ମୁଁ କାମ ଦାମ କଲି। ଯେଉଁଗୁଡ଼ାକ ଯେଉଁ ରାଗରେ ଅଛି, ମୁଁ ସେ ରାଗରୁ ଟିକିଏ ବିରତ ରହିକିରି, ସେ ରାଗ ରହିଲା କିନ୍ତୁ ସେ ରାଗରେ ଟିକିଏ ମୁଁ ବୁଲିକିରି କିଛି କାମ ଦାମ ସେ ଗୀତ ଭିତରେ କଲି। ସ୍ୱରର ଲୟ ଅଲଗା ଅଲଗା ଟିକେ କଲି। ପ୍ରଥମ ମଞ୍ଚରେ ଯେତେବେଳେ ଅଫର ଏଇ ମନା କରୁଥିଲେ ନା ଏଇଟା ହେବନି, ଦ୍ୱିତୀୟ ବେଳେ ଯେତେବେଳେ ଆମେ ଗାଇଲୁ, ଏବେ ଆଜ୍ଞା ମ୍ୟାଡ଼ାମ୍ ସମସ୍ତେ ଚାହୁଁଛନ୍ତି ଆମକୁ କେବଳ ଓଡ଼ିଶୀ ଶୁଣାଅ, କାହିଁକିନା ଆମେ ସେଇଭଳିଆ ଲାଇଟ୍ ଏବଂ କ୍ଲାସିକାଲ କିଛି ଗୀତ ଆମେ ରଖିଲୁ।
କିଭଳି ଭାବେ ଓଡ଼ିଶୀ ପ୍ରତି ଆପଣଙ୍କର ସେଇ ଭଲ ପାଇବା, ମାନେ ସେଇ ଲୋକମାନଙ୍କର ବା ଯେଉଁମାନେ ଶ୍ରୋତା ଅଛନ୍ତି ସେମାନଙ୍କର ଭଲ ପାଇବା ଆସିଲା? କାହିଁକିନା ସେମାନେ କହୁଥିଲେ କି ଗାଁ ଗହଳିରେ ଇଏ ଚାଲିବନି, ଆପଣ ଯେତେବେଳେ ପରଫର୍ମ କରିବେ କେହି ପସନ୍ଦ କରିବେନି, କିନ୍ତୁ ଆପଣ ସେଥିରେ ଟିକେ ପରିବର୍ତ୍ତନ କଲେ।
ଆଜ୍ଞା, ଏଇଟା ମୋର ଗୁରୁଙ୍କର ନିର୍ଦ୍ଦେଶ ଥିଲା, କିଛି ସୂତ୍ର ସେମାନେ ଦେଇଥିଲେ। ମୁଖ୍ୟତଃ ସଚିକାନ୍ତ, ଡକ୍ଟର ସଚିକାନ୍ତ ମହୋଦୟ ସାର୍ ବହୁତ ଟିପ୍ସ ମୋତେ ଦିଅନ୍ତି ଯେ ସହଦେବ ଗାଇଲା ବେଳେ ବେଳେ ଏଇଭଳିଆ ସବୁ ପ୍ରୟୋଗ କରିବ, କିନ୍ତୁ ଆମ ରାଗ ଭିତରୁ ବାହାରକୁ ଯିବନି, ତା ଭିତରେ ସବୁ ସୀମିତ କାମ କରୁଛୁ।
ପିଲାମାନଙ୍କ ପାଖରେ ସେଇ ଇଚ୍ଛା, ସେଇ ଇଏ ଦେଖୁଛନ୍ତି ଆପଣ? ଯେମିତି ଭାବୁଥିଲେ କି ବର୍ତ୍ତମାନର ପିଲା କି ଓଡ଼ିଶୀ ସଙ୍ଗୀତ ପ୍ରତି ସେତିକି ଦୁର୍ବଳତା ସେମାନଙ୍କର ଆସିବ କି ନାହିଁ, ଏବେ ଆପଣଙ୍କ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କ ଭିତରେ ସେଇ ଦୁର୍ବଳତା ରହିଛି ଓଡ଼ିଶୀ ପ୍ରତି?
ବହୁତ ରହିଛି ମ୍ୟାଡ଼ାମ୍। ଏବେ ସେମାନେ ଏତେ ଇଣ୍ଟରେଷ୍ଟ ନେଇକରି ଶିଖିବା ପାଇଁ ଆଗ୍ରହ। ଏମିତି ଆମେ ଯେତେବେଳେ ଉଦ୍ଘାଟନ କଲୁ 5 ଜଣ ପିଲା ଥିଲେ, 15 ଦିନ ଭିତରେ ଆଜ୍ଞା 50 ପିଲା ହେଲେ। ଏବେ ମୁଁ ଯେଉଁ ସବୁ କରୁଛି ବିଭିନ୍ନ ଜାଗାରେ ସବୁ ଗୋଟେ ଗୋଟେ ବ୍ରାଞ୍ଚ ଖୋଲିଛି, ସେ ବ୍ରାଞ୍ଚରେ ଜଣେ ଦୁଇ ଜଣ ଆସୁଥିଲେ, ଏବେ ବ୍ରାଞ୍ଚରେ 7 ଜଣ, 8 ଜଣ, 10 ଜଣ।
କୋଉ କୋଉ ଜାଗାରେ ଆପଣ ସବୁ ବ୍ରାଞ୍ଚ?
ମୋର ଗୋଟେ ଅଛି ପଦ୍ମପୁର ଗୋଟେ ଆଶ୍ରମ ଅଛି, ସେଠି କରେ। ଅଭୀମ ଗୋଟେ ଜାଗା ଅଛି, ସେଇ ଜାଗାରେ ଗୋଟେ କିଛି ପିଲାଙ୍କୁ ନେଇକରି କରେ। ଆମର ଛେନୁଆରେ ଗୋଟେ ଆଶ୍ରମ ଅଛି, ସେଠି ବି କିଛି ପିଲା ରୁହନ୍ତି। ନିମାପଡ଼ାରେ ଗୋଟେ ଆଶ୍ରମ ଅଛି, ସେଠି ବି କିଛି ପିଲା ରୁହନ୍ତି। ନାକଡ଼ିରେ 5-7 ଜଣ ଏମିତି ଅଛନ୍ତି। ଏବେ ଏଇ କିଛି ଦିନ ଭିତରେ ମୋର ଲକ୍ଷ୍ୟ ଏଇ ପାରମ୍ପରିକ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଉ କେତେବେଳେ ନ ପାଉ, କିନ୍ତୁ ଆମେ ତାକୁ ବଜାୟ ରଖିବୁ। ଆମ ପାରମ୍ପରିକ ସଙ୍ଗୀତକୁ, ଏଇ ପ୍ରତିଭାମାନଙ୍କୁ ଗାଁ ଗହଳିରେ ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ ମୋର ଲକ୍ଷ୍ୟ। କାରଣ ବଡ଼ ବଡ଼ ଗୁରୁମାନେ ସବୁ ଭୁବନେଶ୍ୱର ରହିଲେ, ଯେଉଁ ପିଲାମାନେ ଭୁବନେଶ୍ୱର ରହିଲେ ସେମାନେ ଆଟ୍ରାକ୍ଟିଭ ହେଲେ, ଭୁବନେଶ୍ୱର ସହର ଭିତରେ ରହିଲେ। ମୁଁ ଚାହେଁନି ଯେ ମୁଁ ଗୋଟେ ପ୍ରତିଭା ହେଇକରି ଯେ ଆଜି ପ୍ରଣାମ ଓଡ଼ିଶାକୁ ଆସିଛି ଆପଣମାନଙ୍କ ସାମ୍ନାରେ, ମୁଁ ଚାହେଁନି ଯେ ମୁଁ ନିଜେ ଆସିକରି ଆମକୁ ଖୋଜନ୍ତୁ, ଆମର କିଛି ଲୋକମାନଙ୍କୁ ଜାଣନ୍ତୁ, ଗଣମାଧ୍ୟମ ଆମ ପାଖକୁ ଆସନ୍ତୁ ଯେ ଆମର ଯେଉଁ ବଣ ଭିତରେ ଅଛୁ ସେମାନଙ୍କୁ ଖୋଜିକି ବାହାର କରନ୍ତୁ। ମୋର ଲକ୍ଷ୍ୟ
ଆମର କାର୍ଯ୍ୟକ୍ରମର ବି ଲକ୍ଷ୍ୟ ସେଇଆ, କାହିଁକିନା ଆମେ କେବଳ ଗୋଟିଏ ଜାଗାରେ ଫୋକସ୍ କରୁନା, ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ କଳାକାର, ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆମେ ଏଠି ସ୍ଥାନ ଦେଉ ଏବଂ ତାଙ୍କ ସହିତ କଥା ମଧ୍ୟ ହଉ। ଜିତେନ୍ଦ୍ର ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଶିକ୍ଷା ଗ୍ରହଣ କରୁଥିଲେ କେତେ ବର୍ଷ ସାର୍ଙ୍କ ପାଖରେ ଶିଖିଲେ?
ସାର୍ଙ୍କ ପାଖେ, ସାର୍ଙ୍କ ଘର ତ ଆମ ପାଖରେ।
ଆଜ୍ଞା, ଏବେ ବି ଶିଖୁଛନ୍ତି ନା ଶିଖିବା ସରିଲାଣି?
ହଁ, ଏବେ ବି ଶିକ୍ଷା ଅଛି, କାରଣ ହରିନାମ ସହିତ ସାର୍ଙ୍କୁ, ସାର୍ ଓଡ଼ିଶୀ ମୋର ଟିକେ ଆଗ୍ରହ ଅଛି, ଓଡ଼ିଶୀ ତମେ କିଛି ଶିଖାଅ। ଆଉ ସାର୍ ବି
ଆପଣ କେତେ ବର୍ଷ?
ମୋତେ ବର୍ତ୍ତମାନ 50 ବର୍ଷ ହେଇଗଲାଣି। 50 ବର୍ଷ। ମୁଁ ସପ୍ତମ ଯେତେବେଳେ କମ୍ ପାଠ ପଢ଼ିଛି, ସପ୍ତମ ପାଠ ଯେତେବେଳେ ପଢ଼ିବା ଭିତରେ ଇଏ ହରିନାମ ଧୀରେ ଆଜ୍ଞା ପଶିଗଲି, ପାଠ ଆଉ ଭୁଲିଗଲି। ତେଣୁ ହରି ପ୍ରେମରେ ମୁଁ ପୁରା ବନ୍ଧା ହେଇଗଲି, ଦୀକ୍ଷିତ ଭଳିଆ ହେଇଗଲି।
ଆଜ୍ଞା ଆଜ୍ଞା।
କିନ୍ତୁ ଘରେ ଯଦି କ'ଣ ଅସୁବିଧା ହେଇଥିବ, ହରିନାମ ପଢ଼ିଥିବ, କିନ୍ତୁ ସବୁ ଛାଡ଼ି ଦେଇକି ସେ ହରି କୀର୍ତ୍ତନରେ ମୁଁ ଲାଗିଥିବି। କିନ୍ତୁ ଯାହା ହେଲେ ବି ମନ ତ ହରିନାମରେ, ଆଉ ମୋର ହରି ଧ୍ୱନିରେ ମୋର ବହୁତ ଲକ୍ଷ୍ୟ। ଆଉ ଛୋଟ ଅବସ୍ଥାରୁ ତାଙ୍କ ଅବସ୍ଥାରେ।
ଏବେ ସବୁ ଭଜନ ଗାଉଛନ୍ତି ନା କେବଳ ହରିନାମ ସଂକୀର୍ତ୍ତନ?
ହରିନାମ ସଂକୀର୍ତ୍ତନ ଗାଉଛି, ତା ଭିତରେ ଓଡ଼ିଶୀ ସାର୍ଙ୍କଠୁ କିଛି କିଛି ଶିକ୍ଷା।
ଆଜିକାଲି ଯେଉଁ ଭଲ ଭଲ ସିଙ୍ଗର ସବୁ ଆଇଲେଣି, ନୂଆ ନୂଆ ଭଜନ ସବୁ ବୋଲୁଛନ୍ତି। ଆଜି ଯିଏ ନୂଆ, କାଲି ସିଏ ପୁରୁଣା। କିନ୍ତୁ ଏ ଯେଉଁ
କିନ୍ତୁ ଓଡ଼ିଶାରେ ଏତେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଭଜନ କଣ୍ଠଶିଳ୍ପୀ ସମ୍ରାଟ ଭିକାରୀ ବଳଙ୍କଠୁ ଆରମ୍ଭ କରି ବହୁତ କଣ୍ଠଶିଳ୍ପୀ, ତାଙ୍କ ଭଜନ ସବୁ ଆପଣ ଶୁଣନ୍ତି, ଗାଆନ୍ତି?
ହଁ, ତାଙ୍କ ଭଜନ ଆମେ ଶୁଣିଛୁ, ହେଲେ ଗାୟନ ସେମିତି ବିଶେଷ ଯଦି ତାଙ୍କ ମାର୍ଗରେ ଆମେ କରିପାରିବୁନୁ ନା।
ଆଜ୍ଞା ଆଜ୍ଞା
ସେମାନଙ୍କୁ ତାଙ୍କ ଜିନିଷ ଗୁଡ଼ାକ ଆମେ ଖଣ୍ଡିଆ କରିବାଟା ଠିକ୍ ମାର୍ଗରେ ଯିଏ ପହଞ୍ଚିବା ଦରକାର, ଠିକ୍ ଗୁରୁ କରିକି ଠିକ୍ ବାଗରେ ପହଞ୍ଚିବା ଦରକାର, ତାଙ୍କ ମାର୍ଗରେ ଆମେ ପହଞ୍ଚି ପାରୁନୁ। ସେଠି ଯଦି ସେ ଜିନିଷଟାକୁ ଆଣିକି ଆମେ ଷ୍ଟୁଡ଼ିଓରେ ଗାୟନ କରିବା।
ଆପଣ କେବଳ ସେ ନିମାପଡ଼ାରେ ହିଁ ଏଇ ହରିନାମ
ନା, ମୁଁ ପୁରୀ, ଭୁବନେଶ୍ୱର, କଟକ ଏସବୁ ପ୍ରାୟ ଜାଗା ହରିନାମ କୀର୍ତ୍ତନରେ ଆମର 10 ଜଣ ଗ୍ରୁପ ଅଛନ୍ତି।
ବିଭିନ୍ନ। କେତେ ଜଣ ଗ୍ରୁପ ଆପଣଙ୍କର?
10 ଜଣ ଗ୍ରୁପ ଭିତରେ ମୁଁ ରହିଛି ଗାୟକ, ବାୟକ ଅଛନ୍ତି, ଆଉ ବାଳିଆମାନେ ସମସ୍ତେ ଅଛନ୍ତି। ହଁ, ତେଣୁକରି ସେ କୀର୍ତ୍ତନଟା ଲାଗିକି ରହିଲା, ଯେଉଁଠି ହରିକୀର୍ତ୍ତନ ହେଲା, ଅଧିବାସ କରାହେଲା, ତାର ଗୀତ ବୋଲା ବୋଲି ହେଲା, ଯେଉଁ ସିଷ୍ଟମ ସବୁ ରହିଛି। ଏଇଟା ଏଇ ଯେଉଁ ଗଲି ହରିକୀର୍ତ୍ତନର ଆରମ୍ଭ କରିଥିଲି, ନିମାଇ ସନ୍ନ୍ୟାସୀ ପଢ଼ାଟା ସେଇଟା ଆରମ୍ଭ କରିଥିଲି। ଆଉ ଆପଣଙ୍କର ତ ଅଛି ଯେ କିଛି ସମୟ ପରେ କିଛି ସମୟ ଗଳ୍ପ ରହିବ।
ଆଜ୍ଞା ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ ଯେଉଁ ପିଲାମାନେ ଶିକ୍ଷା ଗ୍ରହଣ କରୁଥିବେ, ବୋଧେ ମୋତେ ଲାଗୁନି ବୟସ କାହା ପାଇଁ ବାଧକ ହେଇଥିବ, କାହିଁକିନା ଜିତେନ୍ଦ୍ର ସାର୍ଙ୍କୁ ଦେଖିଲା ପରେ ଲାଗୁଛି କି ଆପଣ କୌଣସି ବୟସରେ ବି କାହାକୁ ଶିକ୍ଷା ଦେଇପାରନ୍ତି।
ଛୋଟଠୁ ବଡ଼।
ବୟସର ଅପରାହ୍ନରେ ଆମେ ବୟସର ବର୍ତ୍ତମାନ ଅପରାହ୍ନରେ ପହଞ୍ଚିଗଲେଣୁ। ଆପଣ ମୋତେ ଦେଖୁଛନ୍ତି, ମୋତେ ବର୍ତ୍ତମାନ 45, 55, 56 ଏଜ୍ ହେଲାଣି ଆସିକିରି। ଆଉ ମାନେ ଏଇ ସମୟରେ ମଣିଷ କେତେବେଳେ ଚାଲିଯିବ କିଛି ଠିକଣା ନାହିଁ। ମୋର ଲକ୍ଷ୍ୟ ଅଛି କ'ଣ ନା, ଏଇ ପ୍ରତିଭାମାନଙ୍କୁ ତିଆରି କରିକିରି ହୁଏତ କାଲି ମରିଗଲା ପରେ କେହି କହିବେ ଯେ ସହଦେବ ସାର୍ ଜଣେ ଲୋକ ଥିଲେ ଯାହାକି ଆମକୁ କିଛି କିଛି ସେଇ ସଙ୍ଗୀତକୁ ବଞ୍ଚେଇ ରଖିପାରିବେ। କାହିଁକିନା ମୋର ଏଇ ଅଭିଳାଷ ସତରେ ଠାକୁର ପୂର୍ଣ୍ଣ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏବେ ଭାବିପାରୁଛି ଯେ ମୁଁ ପୂର୍ଣ୍ଣ ହୋଇଯିବ। କାହିଁକି ନା ଯେହେତୁ ମୁଁ ବହୁତ ପ୍ରତିଭାମାନଙ୍କୁ ତିଆରି କଲେଣି ଏବଂ ସେମାନେ ଆସିଲେଣି, ସେ ପ୍ରତିଭାମାନଙ୍କ ଭିତରୁ ଏମାନଙ୍କ ଭିତରେ ସଂକୀର୍ତ୍ତନ ଏଇ ଯେଉଁ ସ୍ୱର ସବୁ ମୁଁ ତାଙ୍କୁ ସଂଯୋଜନା ଦିଏ, ଏଇ ସ୍ୱର କର। ଏଇ ଯେଉଁ ଟିମ୍ଟି ଗଢ଼ିଛି ଏ ବହୁତ ସଂକୀର୍ତ୍ତନର ନାମ କରିଛନ୍ତି। ଏ ସବୁ ଜାଗାରେ କୁହନ୍ତି ଆମ ସାର୍, ତୁମେ ଏ ସ୍ୱର କେଉଁଠି ପାଉଛ? ଆମ ସାର୍ ଦେଇଛନ୍ତି ସବୁ ଓଡ଼ିଶୀ ସଙ୍ଗୀତ ସ୍ୱର। ତାପରେ ଏମାନେ ଇଣ୍ଟରେଷ୍ଟେଡ଼ ଧୀରେ ଧୀରେ ହେଲେ। କିଛି ପିଲା ଆସିଲେ, ସାର୍ ମୁଁ ଓଡ଼ିଶୀ ଅନେକ ବର୍ଷ ତଳୁ ହୁଏ, ଏବେ ଏ ପିଲାମାନେ ଭଲ ଭଲ ଗୀତ। ମ୍ୟାଡ଼ାମ୍, ଗୋଟେ କଥା କହିବି, ଗୁରୁମାନେ ଅଛନ୍ତି, ସେମାନେ ଗୀତ କରିଦେଇ ଯାଉଛନ୍ତି, ସେମାନଙ୍କ ଗୀତ ଯେ କେତେ ଚମତ୍କାର, କିନ୍ତୁ
ଆପଣଙ୍କର ପ୍ରୟାସ ସାର୍ ବହୁତ ସୁନ୍ଦର ପ୍ରୟାସ। ଆପଣଙ୍କର ଯେଉଁ ଆଶା ରଖିଛନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ବି ପୂରଣ ହେଉ ଏବଂ ଆପଣଙ୍କ ପିଲା ଆହୁରି ନାଁ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଜି ପ୍ରଣାମ ଓଡ଼ିଶାରେ ଆସିଲେ। ଧନ୍ୟବାଦ ସାର୍।
ଆଜ୍ଞା।